Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣଟି ଷ୍ଟାର୍ଟ କରିବା। କ୍ଲିଅର? ତ ଏଠାରେ ଦେଖନ୍ତୁ, ଆମେ ପୋଷଣ କେଉଁଠାରୁ ମିଳେ ଏବଂ ଆମେ କେଉଁଠାରୁ ଶକ୍ତି ପାଉ, ତାହା ବିଷୟରେ ଆମେ ଏହି ଅଧ୍ୟାୟରେ ଡିସ୍କସନ୍ କରିବା। ତ ଆମେ ଏହି ଭିଡ଼ିଓକୁ ଡେରି ନକରି ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ଯେ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ହୋଇଥାଏ। ଅବ୍ୟାହତ ହୋଇଥାଏ, ତାହାର ଅର୍ଥ ହେଉଛି କୌଣସି ଜିନିଷ ଆମକୁ ବଢ଼ିବାରେ ଲାଗିଥାଏ। କେଉଁଥିପାଇଁ ବଢ଼ିବାରେ ଲାଗିଥାଏ? ଜୈବ ରାସାୟନିକ ପ୍ରକ୍ରିୟା। ଓକେ, ଆମ ବଡି, ଆମ ଶରୀର ଭିତରେ ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିଯୋଗୁଁ ଆମେ କ'ଣ ଜୀବନର ଗୋଟିଏ ଧାରା ଅବ୍ୟାହତ ହୋଇପାରୁଛି, ଗୋଟେ ଛୋଟରୁ କ'ଣ ବଡ଼ ହୋଇପାରୁଛି। ଓକେ, ନେକ୍ସଟ ହେଉଛି ଏହି ସବୁ ପ୍ରକ୍ରିୟା ପାଇଁ କ'ଣ ଶକ୍ତି ଆବଶ୍ୟକ। ଜଣେ ଯଦି ଛୋଟରୁ ବଡ଼ ହେଉଛି, ତାହାକୁ କ'ଣ ଦରକାର? ଗୋଟେ ଶକ୍ତି ଦରକାର ହୋଇଥାଏ। ତ ତାହେଲେ ନେକ୍ସଟ ଷ୍ଟେପଟି କ'ଣ ଦିଆଯାଇଛି? ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଏଠାରେ ଦେଖନ୍ତୁ, ଉପାଦାନ ଦରକାର ବୋଲଛି। କାହାର ପାଇଁ? ଗୋଟେ କୋଷ ପାଇଁ, ଟିସୁ ପାଇଁ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶରୀର ଗଠନ ପାଇଁ। ତାହେଲେ ଆମେ ଜାଣିବା ଯେ କୋଷଟି କ'ଣ। କୋଷଟି ହେଉଛି ଗୋଟେ ଜୀବ ଶରୀରର ମୌଳିକ ଓ ଗଠନର ଏକକକୁ କୁହାଯିବ। ଓକେ, ଯାହାକୁ ଆମେ ଇଂରାଜୀରେ କହୁ, the structural and functional unit of an organism is called as a cell. Okay, ତାହେଲେ ଆମେ ସେଲ୍ଟି ବୁଝିଲେ, ତ ଆମେ ଜାଣିଲେ ଯେ ସେଲ୍ଟି କ'ଣ। ବର୍ତ୍ତମାନ ଆମେ ଦେଖିବା ଯେ ଟିସୁଟି କ'ଣ। ତ ଟିସୁ ହେଉଛି ଗୋଟେ ସେଲ୍। ଓକେ, ଗୋଟେ ସେଲ୍କୁ ନେଇ ଆଉ ଗୋଟେ ସେଲ୍କୁ ନେଇ, ତାହାର ଅର୍ଥ the collection of cell is known as the tissue. Okay, ଆମେ ବହୁତ ସାରା ସେଲ୍ ମିଶିକରି କ'ଣ ହୁଏ? ଗୋଟେ ଟିସୁ ଗଠନ ହୋଇଥାଏ ଏବଂ ସେଇଭଳି ବହୁତ ସାରା ଟିସୁ ହୋଇ କ'ଣ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହୋଇଥାଏ, ଯେପରିକି ଆମ kidney, hands, legs, okay, stomach, ଏଭଳି କ'ଣ ଆମ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହେଇପାରୁଛି, ଲିଭର। ଓକେ, ସେଇଭଳି ଦେଖନ୍ତୁ, ଅଙ୍ଗ ପ୍ରତ୍ୟଙ୍ଗ ହୋଇ କ'ଣ ହୁଏ? ଆମ ଗୋଟେ ଶରୀର ଗଠନ ହୋଇପାରିଥାଏ। ଓକେ, କ୍ଲିଅର? ନେକ୍ସଟ ଦେଖନ୍ତୁ, ଆମର ଫିର ଶରୀର ବୃଦ୍ଧି ଓ ମରାମତି ନିମନ୍ତେ। ଓକେ, ଶରୀର ବୃଦ୍ଧି ହେଉଛି। ଓକେ, ଗୋଟେ ପୁଅ କ'ଣ ଛୋଟରୁ ବଡ଼ ହେଇପାରୁଛି, ମରାମତି ହେଇପାରୁଛି। ମରାମତି କ'ଣ? ମରାମତି ଯେକୌଣସି ଜାଗାରେ ଆମେ ଖଣ୍ଡିଆ ଖବରା ଯଦି ହେଲେ ଆମେ କ'ଣ ମରାମତି ହେଇପାରୁଛି। ଏଇଟା କ'ଣ କାହା ପାଇଁ ହେଉଛି? ଗୋଟେ ଉପାଦାନ ପାଇଁ ଦରକାର ହେଉଛି। ଏହା କ'ଣ ପାଇଁ ହେଉଛି? ଏକ ଉପାଦାନ ପାଇଁ ହେଉଛି। ନେକ୍ସଟ ଦେଖିବା ଯେ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଓକେ, ଜୀବର ଖାଦ୍ୟ, ତାହାର ମୂଲ୍ୟ ଉପାଦାନ କ'ଣ? ଖାଦ୍ୟ। ଗୋଟେ ସେଲ୍ରୁ କ'ଣ ଗୋଟେ ଟିସୁ ହେଇପାରୁଛି, ଟିସୁରୁ ଗୋଟେ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ହୋଇପାରୁଛି, ଅଙ୍ଗ ପ୍ରତ୍ୟଙ୍ଗରୁ କ'ଣ ଗୋଟେ ଶରୀର ଗଠନ ହୋଇଥାଏ। ତାହା କ'ଣ ହୋଇଥାଏ? ଗୋଟେ ଉପାଦାନ ଦରକାର ଥାଏ। ଉପାଦାନ କେଉଁଠାରେ ମିଳେ? ଆମକୁ ଖାଦ୍ୟରୁ ମିଳିଥାଏ। କ'ଣ? ଗୋଟେ ଖାଦ୍ୟରୁ ମିଳିଥାଏ। ତାହେଲେ ଏଠାରେ ଦିଆଯାଇଛି, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ନେକ୍ସଟ ଷ୍ଟେପ୍ କ'ଣ ଦିଆଯାଇଛି ଦେଖନ୍ତୁ, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଓକେ, ଦେଖନ୍ତୁ, ଏଠାରେ ଦିଆଯାଇଛି ଆମର ଯେଉଁ ଶକ୍ତି ଆହରଣ ହେଉଛି, ଆମେ ଯେଉଁ ଶକ୍ତି ପାଉଥାଉ ଏବଂ ଉପାଦାନ ସଂଗ୍ରହ କରିପାରୁଥାଉ, ଗୋଟେ ସେଲ୍ରୁ ଗୋଟେ ଟିସୁ ହେଉଛି, ଟିସୁରୁ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି, ଯେଉଁ ଉପାଦାନ ହେଉଛି ତାହା କ'ଣ ପୋଷଣ ଜରିଆରେ ହୋଇଥାଏ, ଆମ ନ୍ୟୁଟ୍ରିସନ ମାଧ୍ୟମରେ ହୋଇଥାଏ, ଯାହାକୁ ଆମେ ଇଂରାଜୀରେ କହୁ ନ୍ୟୁଟ୍ରିସନ। ଆମେ ପୋଷଣ, ଆମେ ଯେଉଁ ଉପରେ ଖାଦ୍ୟ ଖାଉଛୁ ସେଟା ଶକ୍ତିରେ ନିର୍ଗତ ହୁଏ ଏବଂ ଉପାଦାନ ସଂଗ୍ରହ ହୋଇଥାଏ। ତାହା କ'ଣ ଗୋଟେ ପୋଷଣ ଜରିଆରେ ହୋଇଥାଏ। ତ ବର୍ତ୍ତମାନ ଦେଖିବା ଆମେ ପୋଷଣଟି କ'ଣ। ଦେଖନ୍ତୁ, ଏଠାରେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଦେଖନ୍ତୁ, ଏଠାରେ ପୋଷକର ଅର୍ଥଟି ଆସିଯାଇଛି। ଦେଖନ୍ତୁ, ଆମେ ଯଦି ଏକ୍ଜାମ୍ପଲରେ ନେବା ସବୁଜ ଉଦ୍ଭିଦ, ତାହେଲେ ସେମାନେ କ'ଣ ନିଜ ପୋଷକ କିପରି କରିଥାନ୍ତି? ଆଲୋକ ଶ୍ଳେଷଣ ମାଧ୍ୟମରେ। ଓକେ, ଯାହାକୁ ଆମେ ଇଂରାଜୀରେ କହୁ ଫଟୋସିନ୍ଥେସିସ୍ ମାଧ୍ୟମରେ ସେମାନେ କ'ଣ କରନ୍ତି? ନିଜ ପୋଷକ ଗ୍ରହଣ କରିଥାନ୍ତି ଏବଂ ପରିବେଶରୁ ମଧ୍ୟ ସେମାନେ କ'ଣ ନିଜ ପୋଷକ କ'ଣ ଗ୍ରହଣ କରିଥାନ୍ତି। ନେକ୍ସଟ ଦେଖନ୍ତୁ ଆମ କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ନିର୍ଭରଶୀଳ ହୁଅନ୍ତି। ଦେଖନ୍ତୁ, ଏଠାରେ ପ୍ରାଣୀ ଓ ଅନ୍ୟ ସବୁ ଜୀବ କ'ଣ ଖାଦ୍ୟ ପାଇଁ କ'ଣ ନିଜ ପୋଷଣ ପାଇଁ କ'ଣ ଯେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ଓକେ, ଅନ୍ୟ ଉପରେ କ'ଣ ସେମାନେ ନିର୍ଭରଶୀଳ ହୁଅନ୍ତି। କେଉଁମାନେ? ପ୍ରାଣୀ ଓ ଅନ୍ୟ ସବୁ ଜୀବମାନେ। କ୍ଲିଅର? ନେକ୍ସଟ ଦେଖନ୍ତୁ ଆମର ଯେ ସେମାନେ କ'ଣ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଓକେ, ସେମାନେ କ'ଣ ଗୋଟେ ସବୁଜକୁ ଖାଇପାରିବେ, ସବୁଜ ସେମାନେ କ'ଣ ସବୁଜ ଉଦ୍ଭିଦକୁ ଖାଇପାରିବେ, ଗୋଟେ ଜୀବଜନ୍ତୁକୁ ମଧ୍ୟ ଖାଇପାରିବେ। ଓକେ, ସେମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରି ନାହାନ୍ତି। କିଏ? ଆମ କ'ଣ ପ୍ରାଣୀ ଓ ଅନ୍ୟ ସବୁ ଜୀବମାନେ, ଯଦି ଆମେ ଉଦ୍ଭିଦକୁ ଛାଡ଼ିଦେଲେ। କ୍ଲିଅର? ନେକ୍ସଟ ଦେଖନ୍ତୁ ଯେ ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗର ଉପଲବ୍ଧ ହୋଇଥାଏ। ଏଠାରେ ଦେଖନ୍ତୁ, ଆମେ ଯେଉଁ ମଧ୍ୟ ଖାଦ୍ୟକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ପ୍ରାଣୀମାନେ ମଧ୍ୟ କ'ଣ ଯେ ଏହା ସରଳ ଉପାଦାନରେ ପରିଣତ ହୋଇ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ ବା ଆମ ଅଙ୍ଗ ପ୍ରତ୍ୟଙ୍ଗରେ କାର୍ଯ୍ୟଶୀଳ ହୋଇଥାଏ। କ୍ଲିଅର? ନେକ୍ସଟ ଯେ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ କ'ଣ ଶକ୍ତି ମୋଚିତ ହୋଇଥାଏ। ଅଙ୍ଗ ପ୍ରତ୍ୟଙ୍ଗ ଆମ କ'ଣ ଗୋଟେ ଜୀବ ଶରୀରରେ କାରଣ ସରଳ ଉପାୟରେ ପରିଣତ ହୋଇ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଏବଂ ଅଙ୍ଗ ପ୍ରତ୍ୟଙ୍ଗ କିପରି ପହଞ୍ଚୁଛି? ଓକେ, ଆମ ଅଙ୍ଗ ପ୍ରତ୍ୟଙ୍ଗରେ କିପରି ଆମ ସେଇ ଉପାଦାନ ଗୁଡ଼ିକ ପହଞ୍ଚୁଛି? ତ ଏଠାରେ ଦେଖନ୍ତୁ, ଦହନ ବା ଜାରଣ ଘଟି ହୋଇ। ଓକେ, ତାହା କ'ଣ ଗୋଟେ ଦହନ ବା ଜାରଣ ଘଟି ହୋଇ ଆମେ କ'ଣ କରିବା? ଅକ୍ସିଡେସନ। ଓକେ, ସେଇଟା କ'ଣ ଗୋଟେ ପରିଣତ ହେଉଛି, ଆମେ କହିପାରିବା ଗୋଟେ ସରଳ ଖାଦ୍ୟରେ ପରିଣତ ହୋଇ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚି ପାରୁଛି ଏବଂ ସେଇଟା କ'ଣ ଗୋଟେ ଶକ୍ତିରୁ ମୋଚିତ ହୋଇଥାଏ ଏବଂ ଆମେ ସେଥିରୁ କ'ଣ ଗୋଟେ ଶକ୍ତି ପାଇଥାଉ। କ୍ଲିଅର? ନେକ୍ସଟ ଦେଖନ୍ତୁ, ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। କ୍ଲିଅର? ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟାକୁ କୁହାଯାଏ। ନେକ୍ସଟ ହେଉଛି ଏହା ଅପଚୟର ଗୋଟେ ଉଦାହରଣ। ଆମେ ଯଦି କହିବା ଅପଚୟର ଉଦାହରଣ କ'ଣ କହିଲେ, ଆମେ କ'ଣ କହିବା ଯେ ସରଳ ଖାଦ୍ୟର ଗୋଟେ ଦହନ ବା ଜାରଣ ଘଟି ଏଥିରୁ ଶକ୍ତି ନିର୍ଗତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ତାହା ଅପଚୟର ଗୋଟେ ଉଦାହରଣ। ତାହେଲେ ଏଠାରେ ଆମେ କ୍ଲିଅର ହେଲେ ଯେ ଆମେ ଯେତେବେଳେ ମଧ୍ୟ ଆମେ ଖାଦ୍ୟ ଖାଉ, ତାହା କ'ଣ ଗୋଟେ ଦହନ ବା ଜାରଣ ଘଟି ଆମକୁ ଶକ୍ତି ନିର୍ଗତ ହୋଇଥାଏ, ତାହାକୁ କ'ଣ ଗୋଟେ ଅପଚୟ ମଧ୍ୟ କୁହାଯାଇପାରିବା କିମ୍ବା ତାର ଅପଚୟର ଗୋଟେ ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟା କ'ଣ କହିବା ଆମେ? ଦେଖନ୍ତୁ, ଆମେ ଯେଉଁ ପ୍ରକାର ମଧ୍ୟ ଖାଦ୍ୟ ଖାଇଲେ କ'ଣ ଯାହା ଖାଦ୍ୟ ଉପଯୋଗୀ, ସେଇ ଖାଦ୍ୟ ଖାଇଲେ କ'ଣ ଆମ ଗୋଟେ ଶରୀର ଗଠନ ହୋଇପାରୁଛି, ତାହାକୁ ଆମେ କ'ଣ ଗୋଟିଏ ଗଠନମୂଳକ ପ୍ରକ୍ରିୟା କହିପାରିବା ଏବଂ ଏହାକୁ କ'ଣ ଗୋଟେ ଚୟ କୁହାଯାଇପାରିବ। ଆମେ ଖାଦ୍ୟରୁ କ'ଣ ଗୋଟେ ଶକ୍ତି ନିର୍ଗତ ହୋଇଥାଏ ଜାରଣ ମାଧ୍ୟମରେ, ତାହାକୁ କ'ଣ କହିବା? ଗୋଟିଏ ଅପଚୟ କହିବା। ଏବଂ ଆମେ କ'ଣ ଖାଦ୍ୟରୁ ଶରୀର ଗଠନ ମଧ୍ୟ ହୋଇପାରୁଛି, ତାହାକୁ କ'ଣ କହିବା? ଆମେ ଗୋଟେ ଚୟ କୁହାଯିବ। କ୍ଲିଅର? ତ ଏହି ଚୟ ଆଉ ଅପଚୟର ସମାହାରକୁ କ'ଣ କୁହାଯାଏ? ଆମ ଚୟାପଚୟ କୁହାଯାଏ। କ୍ଲିଅର? ଜୀବ ଶରୀରରେ ସବୁବେଳେ ଚାଲିଥାଏ କ'ଣ ଏହି ଚୟାପଚୟ। ଆମ ଯେତେବେଳେ ଆମେ ଖାଦ୍ୟ ଖାଉଥାଉ, ତାହା ଗୋଟେ ଜାରଣ ଘଟି କ'ଣ ଗୋଟେ ଶକ୍ତି ନିର୍ଗତ ହୋଇଥାଏ। ଶକ୍ତି ନିର୍ଗତ ହୋଇ ଆମ ଗୋଟେ ଶରୀର ଗଠନ ହୋଇଛି। ଏହି ପ୍ରକ୍ରିୟାରେ କ'ଣ ଗୋଟେ ସବୁବେଳେ ଚାଲିଥାଏ। ଆମ ଜୀବ ଶରୀରରେ କ'ଣ, ଏହି ଜୀବ ଶରୀରରେ କ'ଣ ସବୁବେଳେ ଚାଲିଥାଏ। ନେକ୍ସଟ ଯେ ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହା ଏକ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମକୁ ବଞ୍ଚି ରହିବା ପାଇଁ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କ'ଣ ଏହି ଚୟାପଚୟ। କ୍ଲିଅର? ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତାହେଲେ ଏଥିରୁ ସ୍ପଷ୍ଟ ହୁଏ ଯେ ବିନା ଆମେ କ'ଣ ଖାଦ୍ୟରେ ଆମେ ବଞ୍ଚି ପାରିବା ନାହିଁ ଏବଂ ଖାଦ୍ୟର ଆବଶ୍ୟକତା ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ଖାଦ୍ୟର ପ୍ରକାର ଭେଦ କ'ଣ। ଯେ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। କେଉଁ ପ୍ରକାର ହିସାବେ? ଆମ ଗଠନ, କାର୍ଯ୍ୟ ଓ ଶକ୍ତି ଉପରେ ନିର୍ଭରଶୀଳ ହୋଇ ଆମେ ତାହେଲେ ଆମେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି। କେଉଁ ହିସାବେ? ଗଠନ, କାର୍ଯ୍ୟ ଓ ଶକ୍ତି ହିସାବେ କ'ଣ ଛଅ ଭାଗରେ ବିଭକ୍ତ କରାଯାଇଛି। ତାହା ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କରି ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟର କରିବା। ତ ପ୍ରଥମେ ଆମେ ଦେଖିବା ଯେ ଶ୍ୱେତସାରଟି କ'ଣ। ଶ୍ୱେତସାର ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଓକେ, ଆମେ ଯେ ଖାଦ୍ୟ ଖାଉଥାଉ, ଶର୍କରା ଓ ମଣ୍ଡଦ ଆମ ହେଉଛି ପ୍ରଧାନ ଶ୍ୱେତସାର। ଅଧିକାଂଶ କ'ଣ ରହୁଛି? ଆମ ଶର୍କରା ଓ ମଣ୍ଡଦ।
ଆଲୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କ'ଣ ମଣ୍ଡଦ ଥାଏ ଏବଂ ଚିନି, ଗୁଡ଼ ଆଦିରେ କ'ଣ ସୁକ୍ରୋଜ ଥାଏ ଓ ଫଳ ରସ, ପନିପରିବାରେ ଜାତୀୟ ଶ୍ୱେତସାର ମଧ୍ୟ ରହିଥାଏ। ଏଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ନେକ୍ସଟ ଷ୍ଟେପ୍ ଦେଖନ୍ତୁ ଏଠାରେ ଯେ ଶ୍ୱେତସାରରୁ ଆମେ କ'ଣ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ଏଇଟାକୁ ମନେ ରଖିବେ। ଦେଖନ୍ତୁ, ଗ୍ଲୁକୋଜରେ କ'ଣ ରହିଛି? କାର୍ବନ ରହିଛି। ଦେଖନ୍ତୁ, କାର୍ବନର ସିମ୍ବଲ ସି। ଆମର ଉଦଜାନ ହେଉଛି ହାଇଡ୍ରୋଜେନ, ଯାହାକୁ କହୁ ଓଡ଼ିଆରେ ଉଦଜାନ ଏଚ୍, ଏବଂ ଅକ୍ସିଜେନ ଓଡ଼ିଆରେ କହୁ ଆମେ ଅମ୍ଳଜାନ, ଓକେ, ଓ। ତ ଗ୍ଲୁକୋଜର ଆମେ ଯଦି ସଂକେତ କୁହାଯାଏ, ତାହେଲେ କ'ଣ ଲେଖିବେ? C6H12O6। Clear? Next ଦେଖନ୍ତୁ, କୋଷର ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳରେ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। କ୍ଲିୟର? ଏଠାରେ ଦେଖନ୍ତୁ, ଜଳର ସୃଷ୍ଟି ହେବା ମଧ୍ୟ ଶକ୍ତି ନିର୍ଗତ ହୋଇଥାଏ ଏବଂ 1 ଗ୍ରାମ ଶ୍ୱେତସାରରୁ କ'ଣ 16 କିଲୋଜୁଲ ଶକ୍ତି ନିର୍ଗତ। କ୍ୱେଶ୍ଚିନ୍ଟି ଏକ୍ଜାମରେ କିପରି ପଡ଼ିବା ଦେଖନ୍ତୁ ଏଠାରେ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ ବୋଲି କୁହାଯାଇଛି। କିନ୍ତୁ ଏକ୍ଜାମରେ କ'ଣ କରେ ଯେ ନିଜ ହିସାବରେ ଏକ ଅଙ୍କ ନିଏ, ଓକେ, ଏକ ସଂଖ୍ୟାଟି ନିଏ। ଓକେ, ମୁଁ ନିଆଯାଉଛି 16, 12। ଓକେ, ତ 12ରେ କ'ଣ 12 ଗ୍ରାମ ଶ୍ୱେତସାରରୁ କ'ଣ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ, କ୍ୱେଶ୍ଚିନ୍ ଆସିଥିବ। ଓକେ, ତ ଏଠାରେ ଆପଣମାନେ କ'ଣ କରିବେ? 12 ଇଣ୍ଟୁ 16ରେ ଯଦି ଗୁଣନ କରିଦେବେ, 12 ଇଣ୍ଟୁ 16ରେ ଯଦି ଗୁଣନ କରିଦେବେ, ତାହେଲେ ଆନ୍ସରଟି ଆସିଯିବ। ଓକେ, ତାହେଲେ ଆନ୍ସରଟି ଆସିଯିବ। କ୍ଲିୟର? ବର୍ତ୍ତମାନ ଦେଖିବା ପୁଷ୍ଟିସାରଟି କ'ଣ ଯେ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ କ'ଣ ପୁଷ୍ଟିସାର ପାଇଥାଉ। କ୍ଲିୟର? ଆମେ କ'ଣ ଏଇ ଜିନିଷ ମଧ୍ୟରୁ ଆମେ କ'ଣ ପୁଷ୍ଟିସାର ପାଇଥାଉ। ଏଇଟାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଶରୀରର ବୃଦ୍ଧି ଓ ନୂତନ ଓ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଆମ ଯେଉଁ ଶରୀର, ଆମ କ'ଣ ଯେଉଁ କୋଷ ଅଛି, କୋଷକୁ କ'ଣ ଗୋଟେ ପୁଷ୍ଟିସାର ନିହାତି ଆବଶ୍ୟକ। ତେଣୁ କ'ଣ ଏଇ ମାଛ, ମାଂସ, ଅଣ୍ଡା ଏବଂ ଛେନା, କ୍ଷୀର ନିହାତି ଭାବରେ ଆପଣମାନଙ୍କୁ କ'ଣ ସେବନ କରିବା ଅଛି, ନେବା ଅଛି। ଓକେ, ଖାଇବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ଆମେ ପଢ଼ିବା ଯେ ନେକ୍ସଟ ଦେଖନ୍ତୁ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଓକେ, ପ୍ରୋଟିନ୍ କେଉଁଥିରେ ଗଠିତ? ଏମିନୋ ଅମ୍ଳ। ଏମିନୋ ଅମ୍ଳ, ଯାହାକୁ ଆମେ ଇଂରାଜୀରେ କହୁ ଏମିନୋ ଏସିଡ୍। ଏମିନୋ ଏସିଡ୍ ଦ୍ୱାରା କ'ଣ ଗୋଟେ ପ୍ରୋଟିନଟା ଗଠିତ ହୋଇଛି। ତେଣୁ ପରିପାକ ହେଲେ ଏହାର ଅମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷରେ ନିକଟରେ ପହଞ୍ଚିଥାଏ। ଓକେ, ପରିପାକ କଲେ କ'ଣ ଆମ ଯେଉଁ ଖାଦ୍ୟଟା କ'ଣ ଜଟିଳ ହିସାବେ ସରଳରେ ପରିଣତ ହୋଇ ଆମ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ ଅମ୍ଳରେ ପରିଣତ ହୋଇ ଆମ କୋଷ ନିକଟକୁ ପହଞ୍ଚିଥାଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ, ଅଙ୍ଗ ପ୍ରତ୍ୟଙ୍ଗର କ'ଣ ଗୋଟେ କୋଷ ଥାଏ, ତାହେଲେ ଆମେ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଲେ ମଧ୍ୟ କହିପାରିବା ଏବଂ କୋଷରେ ପହଞ୍ଚିଲେ ମଧ୍ୟ କହିପାରିବା। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ସ୍ନେହସାରଟି କ'ଣ। ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ସ୍ନେହସାର, ଚର୍ବି, ଲିପିଡ ଜାତୀୟ ଖାଦ୍ୟ ଥାଏ। ଓକେ, ତ ଏଠାରେ କ'ଣ ଗୋଟେ ସ୍ନେହସାର ଗୋଟେ ଉଦାହରଣ ଦିଆଯାଇଛି ଏବଂ କୋଷ ଝିଲ୍ଲି ତିଆରିରେ ଲିପିଡର ଏକ ପ୍ରମୁଖ ଭୂମିକା ରହିଛି। ଯେତେବେଳେ ଆମେ ଆଗ କ୍ଲାସରେ ପଢ଼ିବା ତାହା କୋଷ ଝିଲ୍ଲି କ'ଣ, ତାହା ଆମେ ସେଲ୍ରେ କ'ଣ ପଢ଼ିବା। ଓକେ, ନେକ୍ସଟ ହେଉଛି ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଗୋଟେ ସ୍ନେହସାର କ'ଣ ଗୋଟେ ଚର୍ବି ହିସାବରେ ଆମ କ'ଣ ଗୋଟେ ଶରୀରରେ ଗୋଟେ ରହିଥାଏ, ସଞ୍ଚିତ ହୋଇ ରହିଥାଏ। ନେକ୍ସଟ ଦେଖନ୍ତୁ ଯେ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଏବଂ ଏହା ଶରୀରରୁ ଶକ୍ତି ଯୋଗାଇଥାଏ। ଯେତେବେଳେ ଆମେ ଖାଦ୍ୟରୁ କ'ଣ ଆମେ ଖାଲି ପେଟରେ ଥାଉ, କ'ଣ ହୋଇଥାଏ ସେତେବେଳେ ସେ ଚର୍ବିଟା କ'ଣ ଆମ ଗୋଟେ ଜାରଣ ହୁଏ ଏବଂ ଆମକୁ ଶରୀରକୁ ଶକ୍ତି ଯୋଗାଇଥାଏ କିଛି ସମୟ ପାଇଁ। ତ ନେକ୍ସଟ ଦେଖନ୍ତୁ ଯେ ଚର୍ମ ତଲେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାହେଲେ ଆମେ କହିପାରିବା ଆମ ଚର୍ମ ତଲେ କ'ଣ ଗୋଟେ ଚର୍ବିର ଗୋଟେ ଆସ୍ତରଣ ରହିଥାଏ, ଗୋଟେ ଘର ରହିଥାଏ। ଓକେ, ସେଠାରେ ସେ କ'ଣ ଗୋଟେ ଚର୍ବିଟା ଛୁପି ରହିଥାଏ। ତାହେଲେ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀର ଉଷୁମ ରଖିବାରେ ସାହାଯ୍ୟ କରିଥାଏ ଏବଂ ଅପରିବାହୀ ଯେତେବେଳେ ଆମ ତାପଟି ଅପରିବାହୀ ଯେତେବେଳେ ହେବ, ତ ଆମ କ'ଣ ଚର୍ବିଟା ଶରୀରକୁ ଉଷୁମ ରଖିରେ ସାହାଯ୍ୟ କରିଥାଏ। ଏଇଟା ହେଉଛି ଆମ ସ୍ନେହସାର ଗୋଟେ କ'ଣ? ଏଇଟା ହେଉଛି ଆମ ସ୍ନେହସାରର ଗୋଟେ ହିଣ୍ଟ। ବର୍ତ୍ତମାନ ଦେଖିବା ଯେ ଧାତୁସାରଟି କ'ଣ। ଯେ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି କ'ଣ ଆବଶ୍ୟକ ହୋଇଥାଏ। କ୍ଲିୟର? ତ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକତା ହୋଇଥାଏ। ଲୌହ ଆବଶ୍ୟକ କେଉଁଠାରେ ହୋଇଥାଏ? ଆମକୁ ହାଡ଼ର ଗଠନ ପାଇଁ କ'ଣ ଗୋଟେ କ୍ୟାଲସିୟମ ଦରକାର ହୋଇଥାଏ। ଓକେ, କ୍ୟାଲସିୟମରେ କ'ଣ ଦାନ୍ତ ଓ ହାଡ଼ ଗଠନ ହୋଇଥାଏ ଏବଂ ହିମୋଗ୍ଲୋବିନଟା ଆମ ଯେଉଁ ରକ୍ତ କଣିକାରେ ଥାଏ, ତା ହିମୋଗ୍ଲୋବିନ୍ ତାହା ମଧ୍ୟ ଆମ ଲୌହରେ ଆବଶ୍ୟକତା ହୋଇଥାଏ। ଏହାଛଡ଼ା ଶରୀରର ଆୟତନ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ରହିଛି। ଆମ ଆୟନିକ ବାଲାନ୍ସ ମଧ୍ୟ ଆମେ କ'ଣ ଗୋଟେ କ୍ୟାଲସିୟମଟା କ'ଣ ଆୟନିକ ବାଲାନ୍ସ ରଖିବା ପାଇଁ ମଧ୍ୟ ଏହା ସହାୟକ ହୋଇଥାଏ। ତ ଏହାର ପ୍ରମୁଖ ଭୂମିକା ମଧ୍ୟ ରହିଛି। ବର୍ତ୍ତମାନ ଦେଖିବା ଭିଟାମିନଟି କ'ଣ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କ'ଣ? କୋଷରେ ବିଭିନ୍ନ ପ୍ରକ୍ରିୟା କ'ଣ ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମ କ'ଣ ଆମ ରାସାୟନିକ ପ୍ରକ୍ରିୟା କହିଲେ କ'ଣ ବୁଝୁ? ଆମ ଯେଉଁ ଡାଇଜେସନ୍ ହେଉଛି, ଆମ ଯେଉଁ ରେସ୍ପିରେସନ୍ ହେଉଛି, ଆମ ବ୍ଲଡ ସାର୍କୁଲେସନ୍ ହେଉଛି, ତାହା ଗୋଟେ କ'ଣ ରାସାୟନିକ ପ୍ରକ୍ରିୟା। ତ ଏହି ରାସାୟନିକ ପ୍ରକ୍ରିୟା କ'ଣ ଗୋଟେ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ବିନା ଏନଜାଇମ୍ ସାହାଯ୍ୟରେ କ'ଣ ହୋଇପାରିବ କି ନାହିଁ? ତାହା ଗୋଟେ କ'ଣ ଗୋଟେ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖିବା ଯେ ଭିଟାମିନର କ'ଣ ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। କ'ଣ ଭିଟାମିନ୍ ଉପସ୍ଥିତିରେ? ତ ଏଠାରେ ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ବିନା ଭିଟାମିନରେ କୌଣସି ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ନାହିଁ। ତ ଭିଟାମିନ୍ ଅଭାବରୁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସିଓର, ଆମ ଯେତେବେଳେ ଭିଟାମିନଟା ପ୍ରୋବ୍ଲେମ୍ ହୋଇଥାଏ, ଅସୁବିଧା ହୋଇଥାଏ, ଆମ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାଉ। ଏବଂ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଓକେ, ତ ଏଇଟା ଆମ ଶାଗ ପନିପରିବାରୁ ମଧ୍ୟ ଆମେ ପାଇଥାଉ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତି ତେଲରୁ ବି ମିଳିଥାଏ। ଏଇ ଭିଟାମିନଟା ଏମାନଙ୍କ ମଧ୍ୟରୁ ଆମେ ପାଇଥାଉ। କ୍ଲିଅର? ନେକ୍ସଟ ଷ୍ଟେପ୍ ହେଉଛି ଆମ ଜଳ। କୋଷରେ ଥିବା କୋଷରସ ବା କୋଷ ଜୀବିକା ପ୍ରାୟ 70ରୁ 90 ଭାଗ କ'ଣ ଜଳ ହୋଇଥାଏ। କୋଷରେ ଥିବା କୋଷରସ ବା କୋଷ ଜୀବକ କ'ଣ ଗୋଟେ 70ରୁ 90 ଭାଗ କ'ଣ ଗୋଟେ ଜଳ ରହିଥାଏ। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ କ'ଣ ଜଳ ଅତ୍ୟନ୍ତ ଆବଶ୍ୟକ। ଆମ ଯେଉଁ କୋଷ ଅଛି, କୋଷର ଗୋଟେ ଟିସୁ ହେଉଛି, ଟିସୁର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି, ଅଙ୍ଗ ପ୍ରତ୍ୟଙ୍ଗରୁ କ'ଣ ଗୋଟେ କ'ଣ ହେଇପାରୁଛି, ଆମ ଗୋଟେ ଶରୀର ଗଠନ ହୋଇପାରୁଛି। ତ ତାହା କ'ଣ ହେଉଛି? ତ ତାହା କାହା ବଳରେ ହେଉଛି? ଗୋଟେ ଜଳ ଅତ୍ୟନ୍ତ ଆବଶ୍ୟକ, ତ ନିହାତି ଆବଶ୍ୟକ। ତାହା ଛଡ଼ା ଆମ କୌଣସି ହେଇପାରିବ ନାହିଁ। ତ ଏ ଆମ ଯେଉଁ ବଡି ଗ୍ରୋଥ ହେଉଛି, ଆମ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ତାହା କ'ଣ ଗୋଟେ ଜଳ ଉପରେ ସବୁ ଉପରେ ଡିପେଣ୍ଡ ହେଉଛି। ଏଠାରେ ଦେଖନ୍ତୁ, ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣ ପାଇଁ କ'ଣ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଏବଂ ଆମେ ନିଶ୍ୱାସରୁ ମଧ୍ୟ କ'ଣ ଗୋଟେ ଜଳ କ୍ଷୟ ହୋଇପାରୁଛି, ସେଥିପାଇଁ କ'ଣ ଆମେ 3ରୁ 4 ଲିଟର ନିହାତି ଭାବରେ ଦିନକରେ ପାଣି ପିଇବା ଉଚିତ। ତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରରେ ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପାଇଥାଏ ଏବଂ ରୋଗରେ ମଧ୍ୟ ପୀଡ଼ିତ ହୋଇପାରିଥାଏ। ଓକେ, କ୍ଲିୟର? ଆମ ବଡିଟା କ'ଣ ପାଣି ଉପରେ ଡିପେଣ୍ଡ କରୁଛି। ଯଦି ଆମ ବଡି ଶରୀରରେ ଯଦି ଜଳୀୟ ଅଂଶ କମିଯାଏ, ତାହେଲେ ଆମେ କ'ଣ ସବୁବେଳେ କ୍ଳାନ୍ତ ଦେଖାଯିବ। ଅଧିକାଂଶ କ'ଣ ଲୋକମାନେ ମଧ୍ୟ କ'ଣ ଥିନ୍ ହେବାରେ ଲାଗି ପଡ଼ନ୍ତି। ଓକେ, ତାହା କ'ଣ ଗୋଟିଏ ପାଣି ଦ୍ୱାରା ମଧ୍ୟ ସେଇଟା ହୋଇପାରେ। ଓକେ, ତ ନେକ୍ସଟ କ୍ଲାସରେ କ'ଣ ପଢ଼ିବା ଆମେ? ପୋଷଣର ପ୍ରକାର ଭେଦଟି ଷ୍ଟାର୍ଟ କରିବା। ଓକେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ please like, share and subscribe କରିବାକୁ ଭୁଲିବେ ନାହିଁ। Okay, thanks for watching my video.